Good evening, student. ତ ଆଜି ଆମେ BSc first ଇୟରର କାଲକୁଲସ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାକୁ ଯାଉଛୁ। କ'ଣ? ଏରିଆ ଅଣ୍ଡର କର୍ଭ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟପିକ୍ ଅଲରେଡ଼ି ଆମେ କ୍ଲାସ୍ 12ରେ ବି ପଢ଼ି ସାରିଛୁ। ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରାଲରେ କ'ଣ ଥିଲା ଆମର ଏରିଆ ଅଣ୍ଡର କର୍ଭ। ଜଷ୍ଟ ସେଇଟା ତାର ଟିକେ ଏକ୍ସଟେଣ୍ଡେଡ୍ ଭର୍ଜନକୁ ଆମେ ପଢ଼ିବା, ହେଲା ନା? ତ ଫାର୍ଷ୍ଟ କ'ଣ କହୁଛି? Area under curve. ତ ଏରିଆ ଅଣ୍ଡର କର୍ଭ ଆମେ କାହାର ଫାଇଣ୍ଡ କରୁ ଷ୍ଟୁଡେଣ୍ଟ? ତ ଦେଖିଦିଅ, first let f of x be a continuous function. ତ ଫଙ୍କସନଟା କ'ଣ ଥିବ ଷ୍ଟୁଡେଣ୍ଟ? କଣ୍ଟିନ୍ୟୁଅସ୍ ଥିବ in the close interval a ଆଉ b। ତ ଦୁଇଟା ଲିମିଟ୍ ଭିତରେ କ'ଣ ଥିବ ଷ୍ଟୁଡେଣ୍ଟ? ଫଙ୍କସନଟା କଣ୍ଟିନ୍ୟୁଅସ୍ ଥିବ। Then the area bounded by the curve y is equal to f of x along the x axis and the ordinate x is equal to a and x is equal to b is given by. ତ ଦେଖ ଷ୍ଟୁଡେଣ୍ଟ, ଆମେ ଜେନେରାଲି କ'ଣ କରିବା? ଗ୍ରାଫ ବନେଇବା ଆଉ ଏଇ ଫର୍ମୁଲା ୟୁଜ୍ କରିବା। ତ ଦୁଇଟା କାମ ଅଛି। ଆମେ ଫାର୍ଷ୍ଟ ଗ୍ରାଫ ବନେଇବା, ଗ୍ରାଫରୁ ତାର ଏରିଆ ଡିସାଇଡ୍ କରିବା, ତାପରେ ଏଇ ଫର୍ମୁଲା ୟୁଜ୍ କରିବା। ତ ଦେଖ ଷ୍ଟୁଡେଣ୍ଟ, ଆମ ପାଖରେ ଦୁଇଟା ଫର୍ମୁଲା ଅଛି, ଏଲଙ୍ଗ ଏକ୍ସ ଆକ୍ସିସ୍ ଗୋଟେ, ଏଲଙ୍ଗ ୱାଇ ଆକ୍ସିସ୍ ଗୋଟେ। ତ ଏଲଙ୍ଗ ଏକ୍ସ ଆକ୍ସିସ୍ର ଫର୍ମୁଲା କ'ଣ ହେଉଛି? A to b f of x dx or a to b y dx। ଏଇଟା ହେଉଛି ଏଲଙ୍ଗ ଏକ୍ସ ଆକ୍ସିସ୍ ଆଉ ଏଇଟା ହେଉଛି କ'ଣ ଷ୍ଟୁଡେଣ୍ଟ? ଏଲଙ୍ଗ ୱାଇ ଆକ୍ସିସ୍। ତା କଣ୍ଡିସନ କ'ଣ? A to b f of x dx or a to b x dy। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ଏରିଆକୁ ତିନିଟା ପାର୍ଟରେ ଡିଭାଇଡ୍ କରାଯାଇଛି କିମ୍ବା ତୁମେ କହିପାରିବ ତିନିଟା ଫର୍ମରେ ଡିଭାଇଡ୍ କରାଯାଇଛି, ହେଲା? ତ କ'ଣ କ'ଣ ଫର୍ମ ଅଛି ଆମର? କାର୍ଟେସିଆନ୍ ଫର୍ମ, ପାରାମେଟ୍ରିକ୍ ଫର୍ମ ଆଉ ପୋଲାର ଫର୍ମ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଏଇ ଭିଡ଼ିଓରେ କାର୍ଟେସିଆନ୍ ଫର୍ମ ବିଷୟରେ ଡିସ୍କସ୍ କରିବା ଆଉ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା, ହେଲା? ତ ଚାଲ ଆମେ ଫାର୍ଷ୍ଟ ମେଥଡ଼ କାର୍ଟେସିଆନ୍ ଫର୍ମକୁ ଡିସାଇଡ୍ କରିବା, ହେଲା? ତ ଦେଖ ଷ୍ଟୁଡେଣ୍ଟ, ମୁଁ ଏଠି କାର୍ଟେସିଆନ୍ ଫର୍ମ ସବୁ ଷ୍ଟାଣ୍ଡାର୍ଡ ଇକ୍ୱେସନର କାର୍ଟେସିଆନ୍ ଫର୍ମ ଲେଖିଦେଇଛି। ସର୍କଲର ଷ୍ଟାଣ୍ଡାର୍ଡ ଫର୍ମ କ'ଣ? X square plus y square equal to a square, ଯେଉଁଟାକି ଆମେ ଲୋଅର କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛୁ। Parabolar equation y square equal to 4ax, ଇଲିପ୍ସର equation x square by a square is plus y square by b square is equal to 1, hyperbolar equation, astroid, cissoid, hypocycloid, ହେଲା ନା? ତ ଏଇ ଡିଫରେଣ୍ଟ ଡିଫରେଣ୍ଟ ଆମେ କ'ଣ କରୁଛୁ ଇକ୍ୱେସନ୍ ପଢ଼ି ସାରିଛୁ, ହେଲା? ତ ଆମେ ଏବେ ଏଇସବୁର ଏରିଆ ଫାଇଣ୍ଡ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡ଼ିଓ ପଜ୍ କରିକି ଥିଓରିଟା ନୋଟ୍ ଡାଉନ୍ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ନେବା। କ'ଣ କହିଛି? Find the area bounded by the parabola y square equal to 4ax, ହେଲା? ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଆମେ ଏହାର ଡାଇଗ୍ରାମ ଗ୍ରାଫଟା ବନେଇବା। ତ ଏଇଟା ହେଉଛି ଆମର ପାରାବୋଲାର। ତ ଆମେ ଜାଣିଛୁ ଏଇଟା ହେଉଛି ଆମର ପାରାବୋଲା, ସରି, ଓରିଜିନ୍କୁ ଟଚ୍ କରି ପାସ୍ ହେବ। ଆଉ ଏଇଟା ହେଉଛି ଆମର ଲେକ୍ଟସ୍ ରେକ୍ଟମ୍, ଏଇଟା ଓରିଜିନ୍। ତ 0, 0, ତ this is your along x axis। ଆଉ ଏ ପଏଣ୍ଟଟା କ'ଣ? ଏ କମା 0। ବୁଝିପାରିଲେ ଷ୍ଟୁଡେଣ୍ଟ? ଏଇ ପଏଣ୍ଟଟା ମୁଁ କ'ଣ ନେଲି? ଏ କମା 0। ତ ଏଇଠୁ ଏତିକି ଡିଷ୍ଟାନ୍ସ କେତେ ହେଉଛି? ଏ। ତ ଆମେ କ'ଣ କରିବା? ଏତିକିର ଏରିଆ ଫାଇଣ୍ଡ କରିକି ସେଥିରେ ଟୋଟାଲ କ'ଣ ମଲ୍ଟିପ୍ଲାଏ କରିଦେବା? ସେଥିରେ ଆମେ ଟୋଟାଲ 2 ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମର କ'ଣ ଟୋଟାଲ ଏରିଆ ଫାଇଣ୍ଡ ହେଇଯିବ। ବୁଝିପାରିଲେ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ତ ଆମ ଇକ୍ୱେସନ୍ କ'ଣ ଅଛି? ଆମ ଇକ୍ୱେସନ୍ ଦେଇଛି y square equal to 4ax। ତ y is equal to କ'ଣ ହେବ ଷ୍ଟୁଡେଣ୍ଟ? 4ax ର ରୁଟ୍ ଅଣ୍ଡର। ତ 4 ର ରୁଟ୍ ଓଭର ହେଉଛି 2 root a root x। ତ ଷ୍ଟୁଡେଣ୍ଟ, ମୁଁ y କାହିଁ ଫାଇଣ୍ଡ କଲି? କାହିଁ ଆମର ଫର୍ମୁଲା କ'ଣ ଦେଇଥିଲା ଷ୍ଟୁଡେଣ୍ଟ? ଏରିଆର ଫର୍ମୁଲା ହେଉଛି କ'ଣ? Integration of a to b y dx। ବୁଝିପାରିଲ student? A to b y dx। ଆମର ଏଠି ଏ କେତେ? 0। କାହିଁ ଦେଖ ଷ୍ଟୁଡେଣ୍ଟ, ଏକ୍ସ ଆକ୍ସିସ୍ 0ରୁ ଷ୍ଟାର୍ଟ ହେଇକି ଏ ଯାଏଁ ଯାଉଛି, ତ 0 ଟୁ ଏ। ଆଉ ଏଠି ଲେଖିଦେବୁ student, here a is equal to 0, b is equal to a। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭ୍ୟାଲୁ ଗୁଡ଼ା ମୁଁ ଲେଖିଦେଲି। Y ର ଭ୍ୟାଲୁ କେତେ student? 2 root a root x dx। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ୟାର ଆମକୁ ଇଣ୍ଟିଗ୍ରେସନ କରିବାର ଅଛି, ହେଲା? ତ 2 ଆଉ ରୁଟ୍ ଏ କନଷ୍ଟାଣ୍ଟ, ତ ରୁଟ୍ 2 ରୁଟ୍ ଏ ବାହାରିଗଲା, 0 to a root x, ତ ରୁଟ୍ x ମୁଁ 1 ବାଇ 2 ଲେଖିପାରିବି, ହେଲା? ଏବେ ଦେଖ ଷ୍ଟୁଡେଣ୍ଟ, ଏଠି ଏନ୍ ଫର୍ମୁଲା ପୁଟ୍ କରିବା। 2 root a x to the power 1 by 2, ତ ମୁଁ 1 by 2 plus 1 divide by 1 by 2 plus 1, total ରେ 0 to a। ବୁଝିପାରିଲ ଷ୍ଟୁଡେଣ୍ଟ? ତ 2 root a x to the power 3 by 2 divide by 3 by 2, 0 to a। ତ 2 root a, ଦେଖ ଷ୍ଟୁଡେଣ୍ଟ, ଏଇଟା କନଷ୍ଟାଣ୍ଟ ଟର୍ମଟା, ତ କନଷ୍ଟାଣ୍ଟ ଟର୍ମଟା ବାହାର କରିଦିଅ। ତ ଏଠି କ'ଣ ଅଛି? 3 ବାଇ 2, ତ ଏପଟେ କ'ଣ ହେଇଯିବ? ଇନଭର୍ସ ହେଇଗଲା, ସେଟା କ'ଣ ହେଇଯିବ? ତ 2 ବାଇ 3। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ଓଲଟିଗଲା, ତ କ'ଣ ହେଇଗଲା? 2 by 3 x to the power 3 by 2 whole ଉପରେ 0 ଟୁ ଏ। ତ ଏଇଟା ଆମର କେତେ ହେଲା? 2 into 2 4 root a by 3। ଦେଖ ଷ୍ଟୁଡେଣ୍ଟ, ଏବେ ଭ୍ୟାଲୁ ପୁଟ୍ କରିବା। ଆମେ ଇଣ୍ଟିଗ୍ରେସନ ପଢ଼ି ସାରିଛୁ, ଡେଫିନେଟ୍ ଇଣ୍ଟିଗ୍ରାଲ କ'ଣ କରିବା? ପୁଟ୍ କରିବା upper limit minus lower limit। ତ ଚାଲ ଷ୍ଟୁଡେଣ୍ଟ, ପୁଟ୍ କରିବା। ତ a to the power 3 by 2 minus 0 to the power 3 by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ 4 root a by 3 A to the power 3 by 2 ଆଉ 0 to the power n, 0 to the power anything, ତ that is 0। ତ ସେଇଟା ମୁଁ କନସିଡର କରୁନି ଷ୍ଟୁଡେଣ୍ଟ। ତ କେତେ ହେଉଛି? 4 root a, root a means 1 by 2, ଆଉ ଏଇଟା ହେଉଛି 3 by 2 by 3। ତ student, 4 by 3 a to the power 1 by 2 ଆଉ a to the power 3 by 2, ତ କମ୍ବାଇନ୍ କଲେ କ'ଣ ହେଉଛି ଷ୍ଟୁଡେଣ୍ଟ? A square. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ଏରିଆ କାହାର ବାହାରିଲା? ଏତିକି ମୁଁ ଯେତିକି ସେଡେଡ୍ କରିଛି। ଏବେ ଯଦି ଆମକୁ ଟୋଟାଲ ଏରିଆ ଦରକାର, ମାନେ ଟୋଟାଲ ଏରିଆ ଦରକାର, ତାହେଲେ ଆମେ କ'ଣ ଲେଖିବା? ଟୋଟାଲ ଏରିଆ। ତ ଫର୍ମୁଲା କ'ଣ ହେବ student? 2 into 4 by 3 a square square unit. ବୁଝିପାରିଲ ଷ୍ଟୁଡେଣ୍ଟ? ଏରିଆ ଅଛି ମାନେ ତାର ସ୍କୋୟାର ୟୁନିଟ୍ ଥିବ, ସ୍କୋୟାର SQ unit. ତ ଫାଇନାଲ ଆନ୍ସର କେତେ ହେବ student? 8 by 3 a square square unit. ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଟିକେ ଆଉଥରେ ରିମାଇଣ୍ଡ କରିଦେଉଛି, ଦେଖ ଷ୍ଟୁଡେଣ୍ଟ। ତ କ'ଣ ଦେଇଥିଲା? Find the area enclosed by the parabola. ଏଇଟା ହେଉଛି ପାରାବୋଲାର ଇକ୍ୱେସନ୍। ତ ଆମକୁ ପାରାବୋଲାର ଡାଇଗ୍ରାମ ଗ୍ରାଫ ଜଣା ଅଛି। ତ ତାର ଲିମିଟ୍ କ'ଣ? 0 ଟୁ ଏ ଯାଏ ଟେଣ୍ଡସ୍ କରିଛି। ତ y square is equal to 4ax। ତ ଫାର୍ଷ୍ଟ ମୁଁ y ର ଭ୍ୟାଲୁ ଫାଇଣ୍ଡ କରିଦେଲି, y is equal to 4ax ର ରୁଟ୍ ଓଭର। ତ y is equal to କେତେ ହେବ? ସମସ୍ତଙ୍କ ଉପରେ ରୁଟ୍ ଓଭର, 4 ଉପରେ ରୁଟ୍ ଓଭର ହେଉଛି 2, a ଉପରେ ରୁଟ୍ ଓଭର ହେଉଛି ରୁଟ୍ a, x ଉପରେ ରୁଟ୍ ଓଭର ହେଉଛି ରୁଟ୍ x ହେଲା। ତ ଆମ ଫର୍ମୁଲା କ'ଣ ଥିଲା? A to b y dx। ତ ଆମର a ହେଉଛି ମାନେ 0, x Axis start କୋଉଠି ହେଇଛି? 0। ତ 0 to a, 0 to a, 0 to a, y ଜାଗାରେ ମୁଁ ଭ୍ୟାଲୁ ପୁଟ୍ କଲି 2 root a root x। ତ 2 ଆଉ ରୁଟ୍ a constant ବାହାର କରିଦେଲି, x to the power 1 by 2 integration କଲି, ତାପରେ ଭ୍ୟାଲୁ ପୁଟ୍ କଲି। ବୁଝିପାରିଲ ଷ୍ଟୁଡେଣ୍ଟ? ତାପରେ ଟୋଟାଲ ଏରିଆ ପାଇଁ କ'ଣ କଲି? ଟୋଟାଲରେ 2 ମଲ୍ଟିପ୍ଲାଏ କରିଦେଲି। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର ରିକ୍ୱାର୍ଡ ଏରିଆ, ଏତିକି ଟୋଟାଲ ଏରିଆଟା ହେଲା। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Find the area of the ellipse. ତ ଏଇଟା ହେଉଛି ଆମର ଇଲିପ୍ସର standard equation, x square by a square plus y square by b square is equal to 1। ତ ଏଇଟା ଦେଖ, ମୁଁ ଇଲିପ୍ସର ଗ୍ରାଫ ବନେଇ ଦେଇଛି। ତ ଇଲିପ୍ସ ଓରିଜିନରୁ ଷ୍ଟାର୍ଟ ହେଉଛି, ତ ତାହେଲେ ଏଣ୍ଡିଂ ପଏଣ୍ଟ କେତେ? ଏ ଟୁ 0। ତ ଆମର 0 0 ଆଉ ଏଇଟା ଏ 0। ତ ଆମର ଲିମିଟ୍ କ'ଣ ହେଲା? 0 ଟୁ ଏ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏବେ ଏଇଠୁ ଆମେ y find କରିବା। ତ ଦେଇଛି କ'ଣ? X square by a square plus y square by b square is equal to 1। ତ ୟାକୁ ସେପଟକୁ ନେଇଯାଅ, y square by b square is equal to 1 minus x square by a square ହେଲା। ତ ଏଇଟା LCM ନେଲେ କେତେ ହେବ student? X a square minus x square divide by a square ହେଲା ନା, y square by b square। ତ ଦେଖ ଷ୍ଟୁଡେଣ୍ଟ, ମୁଁ y କାହିଁ ଫାଇଣ୍ଡ କରୁଛି? ଆମ ଫର୍ମୁଲାରେ କ'ଣ ଅଛି? ଏରିଆର ଫର୍ମୁଲା y dx ନା, ତ ଖାଲି ଆମକୁ y ଯେମିତି ହେଲେ ବି ଦରକାର ହେଲା। ତ ଫାର୍ଷ୍ଟ y କୁ ସିମ୍ପ୍ଲିଫାଇ କରିଦିଅ। ତ y square equal to b square କୁ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ତ b square by a square, a square minus x square। ବୁଝିପାରିଲ student? X square minus x square। ଏବେ y is equal to ଆମର କ'ଣ? ୟାର ରୁଟ୍ ଓଭର ହେଇଯିବ। ତ b square by a square root under ଆଉ a square minus x square ତାର ବି ରୁଟ୍ ଅଣ୍ଡର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏବେ ସ୍କୋୟାର ସ୍କୋୟାର କଟିଗଲା। ତ y is equal to କ'ଣ ରହୁଛି? B square by, sorry, b by a, b by a, b by a, a square minus x square ର ରୁଟ୍ ଅଣ୍ଡର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମକୁ y ମିଳିଗଲା। ଏବେ ଆମର ଏରିଆର ଫର୍ମୁଲା କ'ଣ student? Area integration of a to b y dx। ତ ଷ୍ଟୁଡେଣ୍ଟ, ଆମ କ୍ୱେଶ୍ଚନରେ a କେତେ? A ହେଉଛି 0, ଓରିଜିନରୁ ଷ୍ଟାର୍ଟ ହେଉଛି 0, ଆଉ b ହେଉଛି କେତେ? ଆମ ଏଣ୍ଡ ପଏଣ୍ଟଟା କେତେ? A। ତ a 0 to a, y କେତେ ଷ୍ଟୁଡେଣ୍ଟ? ତ b by a, a square minus x square ର ରୁଟ୍ ଅଣ୍ଡର dx। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ୟାକୁ ଇଣ୍ଟିଗ୍ରେଟ୍ କରିବା ହେଲା। ଦେଖ student, b by a constant, ତ b by a କୁ ମୁଁ ବାହାର କରିଦେଲି, 0 to a, a square minus x square ର ରୁଟ୍ ଅଣ୍ଡର। ଦେଖ ଷ୍ଟୁଡେଣ୍ଟ, ୟାକୁ ତମେ ଏବେ ଚାହିଁଲେ ସବଷ୍ଟିଟ୍ୟୁଟ୍ ନେଇକି ବି କରିପାରିବ, କିନ୍ତୁ ଆମେ ସବଷ୍ଟିଟ୍ୟୁଟ୍ ନେବା ଦରକାର ନାହିଁ, କାହିଁକି ୟାର ଡାଇରେକ୍ଟ ଆମର ଷ୍ଟାଣ୍ଡାର୍ଡ ଫର୍ମୁଲା ଅଛି, ଆମେ ଡାଇରେକ୍ଟ ଷ୍ଟାଣ୍ଡାର୍ଡ ଫର୍ମୁଲା ୟୁଜ୍ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମ ଷ୍ଟାଣ୍ଡାର୍ଡ ଫର୍ମୁଲା କ'ଣ? B by a। ତ ଆମ ଫର୍ମୁଲା କ'ଣ ଥିଲା? X by 2 a square minus x square plus a square by 2 sin inverse x by a। ଏଇଟା ହେଉଛି ଷ୍ଟୁଡେଣ୍ଟ ଆମର ଷ୍ଟାଣ୍ଡାର୍ଡ ଫର୍ମୁଲା, ଆଉ ଲିମିଟ୍ 0 ଟୁ a। ଚାଲ ଷ୍ଟୁଡେଣ୍ଟ, ଲିମିଟ୍ ପୁଟ୍ କରିବା। ତ b by a as it is। ଚାଲ student, first upper limit put କରିବା। ତ ଅପର ଲିମିଟ୍ କ'ଣ ହେବ? ଅପର ହେଉଛି a, ତ a by 2 a square minus a square। ବୁଝିପାରିଲ ଷ୍ଟୁଡେଣ୍ଟ? ଯୋଉଠି ଯୋଉଠି x ଅଛି ସେଇଠି ମୁଁ ଫାର୍ଷ୍ଟ a put କରୁଛି, ଟୋଟାଲି a put କର। ତ plus a square by 2 sin inverse a by a। ତ ଏଇଟା ହେଲା ମୋର ଅପର। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା କ'ଣ? ଅପର।
ମାଇନସ୍, ଏବେ ଲୋଅର ପୁଟ୍ କରିବି। ଲୋଅର ମାନେ ବୁଝିବ ଷ୍ଟୁଡେଣ୍ଟ, ଯୋଉଠି ଯୋଉଠି x ଅଛି ଏବେ ସେଠି 0 ପୁଟ୍ କରିବି। ତ 0 by 2 a square minus 0 ର square, a square minus 0 ର square root under plus a square by 2 sin inverse 0 by a, sin inverse 0 by a। ବୁଝିପାରିଲ ଷ୍ଟୁଡେଣ୍ଟ? ତ b by a as it is। ଦେଖ student, a square minus a square ତ 0, ତ ଏଇ ଟର୍ମଟା ପୁରା ଆମର କ'ଣ ହେଇଯାଉଛି? 0। ତ 0 into anything 0, ତ 0 plus a square by 2। ଦେଖ ଷ୍ଟୁଡେଣ୍ଟ, a a କଟିଗଲା, ତ କ'ଣ ବଞ୍ଚୁଛି ଆମର? Sin inverse 1 minus, ଏବେ ଏଠି ଦେଖ student, 0 by 2 0, 0 into anything, ଏ ଟର୍ମଟା ପୁରା 0, ତ ଏଟା 0 plus a square by 2 sin inverse 0 by a, ତ that means ଏଟା କେତେ ଷ୍ଟୁଡେଣ୍ଟ? 0 by a ହେଉଛି 0। ତ b by a, ତ student, 0 plus a square by 2, a square by 2, ତ sin inverse 1। ଦେଖ student, sin inverse 1 means sin ରେ 1 କୋଉଠି ଅଛି? ତ sin ରେ 1 କୋଉଠି ଅଛି ଆମର? Pi by 2 minus, ଦେଖ ଷ୍ଟୁଡେଣ୍ଟ, sin inverse 0, ତ 0 plus, ତ ୟା ଭ୍ୟାଲୁ ବି ଆମର 0, ତ 0 plus 0, ତ ଆମର ଫାଇନାଲି ଆନ୍ସର କେତେ ହେବ ଷ୍ଟୁଡେଣ୍ଟ? B by a। ତ ଏଇ ଟର୍ମଟା ତ ପୁରା 0 ହେଇଯାଉଛି, ତ ଆମର a square pi by 4। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଏଇ a a cancel କରିଦିଅ, ତ କ'ଣ ରହୁଛି ଷ୍ଟୁଡେଣ୍ଟ ଉପରେ? A b pi by 4। ତ student, a b pi by 4 square unit। ତ ଷ୍ଟୁଡେଣ୍ଟ, ଏତିକି ଯେଉଁ ଆମର ଏରିଆ ବାହାରିଲା, କାହାର ଏରିଆ ବାହାରିଲା? ଯେତିକି ଆମେ ସେଡେଡ୍ କରୁଛୁ। ଯଦି ଆମକୁ ଟୋଟାଲ ଏରିଆ ଦରକାର, ଆମେ ସେଥିରେ କ'ଣ କରିବା? 4 ମଲ୍ଟିପ୍ଲାଏ କରିଦେବା। କାହିଁକି କେତେଟା ସାଇଡ୍ ଅଛି? 1, 2, 3, 4। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫର୍ ଟୋଟାଲ ଏରିଆ ଲେଖିଦେବା, for total area 4 into a b pi by 4, 4 4 cancel, ତ final answer a b pi square unit। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସୋ ଇଜି, ଖାଲି ଫର୍ମୁଲା ଆପ୍ଲାଏ କର, ଆନ୍ସର ଆରାମସେ ହେଇଯିବ। ତ ଭିଡ଼ିଓ ପଜ୍ କରି ଲେଖିଦିଅ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ତ କାର୍ଟେସିଆନ କର୍ଭର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, find the area of asteroid। ତ ଆଷ୍ଟ୍ରଏଡ୍ର ଫର୍ମୁଲା କ'ଣ? X to the power 2 by 3 y to the power 2 by 3 is equal to a to the power 2 by 3। ଇଏ ହେଉଛି ଆମର ଆଷ୍ଟ୍ରଏଡ୍ର ଡାଇଗ୍ରାମ। ତ ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍କୁ ଆମେ ଡାଇରେକ୍ଟ ନର୍ମାଲ ମେଥଡ଼ରେ କରିହେବନି, ତ ସେଥିପାଇଁ ମୁଁ ଏରିଆର ଆଉ ଗୋଟେ ଫର୍ମୁଲା ୟୁଜ୍ କରୁଛି। ଏରିଆ is equal to କ'ଣ? 1 by 2 area under curve x dy minus y dx। ବୁଝିପାରିଲ ଷ୍ଟୁଡେଣ୍ଟ? ତ x to the power 2 by 3 plus y to the power 2 by 3 is equal to a to the power 2 by 3। ତ ଏଠି ଆମେ ସବଷ୍ଟିଟ୍ୟୁଟ୍ ନେଇ କରିବା। ତ put x is equal to ମୁଁ କ'ଣ ନେଉଛି? A cos cube theta, a cos cube theta, y is equal to a sin cube theta। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ theta tends to, theta କାହା ଭିତରେ ରହିବ ଷ୍ଟୁଡେଣ୍ଟ? 0 ଟୁ ନେଇକି ଆମର 2 ପାଇ ଭିତରେ। ତ ଥିଟାର ଭ୍ୟାଲୁ କେତେ ରହିଲା ଷ୍ଟୁଡେଣ୍ଟ? 0 ଟୁ 2 ପାଇ ଭିତରେ। ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ଷ୍ଟୁଡେଣ୍ଟ, ଏଠି ଭ୍ୟାଲୁ ପୁଟ୍ କରିବା ଏବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଫର୍ମୁଲାରେ ମୁଁ ୟୁଜ୍ କରିବି। ତ ଫର୍ମୁଲାକୁ ଦେଖ ଷ୍ଟୁଡେଣ୍ଟ, ତ 1 by 2 integration of 0 to 2 pi x। ତ x is equal to କ'ଣ student? A cos cube theta into dy। ତ dy ଦେଖ ଷ୍ଟୁଡେଣ୍ଟ, ଏଠି ମୁଁ ଫାଇଣ୍ଡ କରିଦେଉଛି। ଯଦି x is equal to a cos cube theta ହେଉଛି, ତ differentiate both side with respect to theta, ତାହେଲେ dx is equal to କେତେ ହେବ? 3 cos square theta, cos theta derivative minus sin theta। ତ କେତେ ହେଲା? ମାଇନସ୍ କୁ ଆଗରେ ଲେଖିଦେଲି, minus 3 cos square theta into sin theta। ଏଟା କାହାର ଭ୍ୟାଲୁ ଷ୍ଟୁଡେଣ୍ଟ? Dx ର। ସିମିଲାରଲି dy ର ଭ୍ୟାଲୁ କେତେ ହେବ ଷ୍ଟୁଡେଣ୍ଟ? ତ ଦେଖ ଲେଖିଦିଅ, y is equal to କେତେ ଦେଇ student? A sin cube theta। ତ dy is equal to differentiate both side with respect to theta, a constant 3 sin square theta ଆଉ sin theta derivative cos theta। ତ dy is equal to କେତେ ହେବ student? 3a sin square theta into cos theta। ଏଟା dy ର ଭ୍ୟାଲୁ ଆଉ ଏଟା dx ର ଭ୍ୟାଲୁ। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ 1 ବାଇ 1 ପୁଟ୍ କରିବା। ତ x ଜାଗାରେ ମୁଁ କ'ଣ ଲେଖିଲି? A cos cube theta into dy। ତ dy କେତେ ବାହାରିଛି student? 3a sin square theta into cos theta, into cos theta minus y ହେଉଛି କେତେ ଷ୍ଟୁଡେଣ୍ଟ ଆମର? A sin cube theta, a sin cube theta into dx। ତ dx କେତେ ବାହାରିଛି student? Minus 3a, minus 3a cos square theta Into sin theta total ରେ d theta। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚନଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ହେଲା, ତାକୁ ଟିକେ ମାଇଣ୍ଡଫୁଲି ନୋଟ୍ ଡାଉନ୍ କର, କାହିଁ ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ହିଁ ଅଛି, ହେଲା ଷ୍ଟୁଡେଣ୍ଟ? ତ 1 by 2 integration of 0 to 2 pi, ତ ଷ୍ଟୁଡେଣ୍ଟ ମଲ୍ଟିପ୍ଲାଏ କରିଦିଅ, ତ 3a square cos cube theta into cos theta, ତ cos 4 theta into sin square theta, minus into minus plus 3a into a, ତ 3a square sin cube into sin theta, sin 4 theta into cos square theta d theta। ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 by 2, ତ ଷ୍ଟୁଡେଣ୍ଟ ଟୋଟାଲ ରୁ 3a square common ନେଇଯାଉଛି ମୁଁ, ତ 0 to 2 pi, ତ କେତେ ରହିଲା student? Cos 4 theta into sin square theta plus sin 4 theta into cos square theta total ରେ d theta। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଷ୍ଟୁଡେଣ୍ଟ ଏଗୁଡ଼ା ନୋଟ୍ ଡାଉନ୍ କରିଦିଅ, ମୁଁ ଏଟାକୁ ଲିଭେଇ ଦେଉଛି। ଦେଖ ଷ୍ଟୁଡେଣ୍ଟ, ତ 3a square by 2 as it is ରହିଲା, ତ 0 to 2 pi। ତ ଦେଖ ଷ୍ଟୁଡେଣ୍ଟ, ଏଇଠି ମୁଁ cos square theta ଆଉ sin square theta କୁ କମନ୍ ନେଇଗଲି, ତ ବଞ୍ଚୁଛି କେତେ? Cos square theta plus sin square theta into d theta। ବୁଝିପାରିଲ ଷ୍ଟୁଡେଣ୍ଟ? ଏଠି cos 4 theta ଅଛି, sin 4 theta ଅଛି, ତ cos square theta କୁ କମନ୍ ନେଇଗଲି, ତ କ'ଣ ରହିଲା ଷ୍ଟୁଡେଣ୍ଟ? Cos square theta। କ'ଣ ରହିଲା ଷ୍ଟୁଡେଣ୍ଟ? ଖାଲି cos square theta। ଆଉ ଏଠି ମୁଁ sin square theta କୁ କମନ୍ ନେଇଗଲି, ତ କ'ଣ ରହିଲା ଷ୍ଟୁଡେଣ୍ଟ? ତ କ'ଣ ରହିଲା? Cos square theta ଆଉ sin square theta। ଏଠି cos square theta ଆଉ sin square theta ନେଇଯାଅ, ତ ଖାଲି cos square theta। ଏଠି cos square theta ଆଉ sin square theta ନେଇଯାଅ, ତ ଖାଲି sin square theta। ଦେଖ student, cos square theta plus sin square theta, ୟା ଭ୍ୟାଲୁ ହେଉଛି 1, ତ 3a square by 2, ତୁମ ପାଖରେ ରିମାଇଣ୍ଡର କ'ଣ ରହିଲା? ଖାଲି cos square theta into sin square theta d theta। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ୟାକୁ ଇଣ୍ଟିଗ୍ରେଟ୍ କରିବା। ଦେଖ ଷ୍ଟୁଡେଣ୍ଟ, କ'ଣ କରିବାକୁ? 3a square by 2 as it is, integration of 0 to 2 pi, କ'ଣ ରହିଲା student? Cos square theta କୁ ଟିକେ ଆରେଞ୍ଜ କରିକି ଲେଖ ଷ୍ଟୁଡେଣ୍ଟ। କ'ଣ ଲେଖୁଛି? Sin square theta into cos square theta d theta। ତ ଦେଖ student, 3a square by 2, 0 to 2 pi। ଦେଖ ଷ୍ଟୁଡେଣ୍ଟ, ୟା ଉପରେ ବି ସ୍କୋୟାର ଅଛି, ୟା ଉପରେ ବି ସ୍କୋୟାର ଅଛି, ତ I can write sin theta into cos theta। ତ ଷ୍ଟୁଡେଣ୍ଟ ଦେଖ, ଏଠି ମୁଁ ଟୋଟାଲର ସ୍କୋୟାର କ'ଣ କରିଲି? ଟୋଟାଲର ସ୍କୋୟାର ଡି ଥିଟା। ଏବେ ଦେଖ ଷ୍ଟୁଡେଣ୍ଟ, ତ ଏଇଠି ମୁଁ କ'ଣ କରୁଛି? 2 ଇଣ୍ଟୁ କଲି ଆଉ ଟୋଟାଲରେ 2 ଡିଭାଇଡ୍ କଲି। ଦେଖ କାହିଁକି ଷ୍ଟୁଡେଣ୍ଟ? ଦେଖ, ଗୋଟେ ଫର୍ମୁଲା କ୍ରିଏଟ୍ ହେଇଯିବ। 3a square by 2 as it is ରହିଲା, 0 to 2 pi। ଦେଖ student, 2 sin theta into cos theta କାହା formula student? Sin 2 theta divide by ତଳେ କ'ଣ ରହିଲା ଷ୍ଟୁଡେଣ୍ଟ? 2 ଟୋଟାଲର ସ୍କୋୟାର ଡି ଥିଟା। ତ 3a square by 2 integration of 0 to 2 pi। ତ ଷ୍ଟୁଡେଣ୍ଟ, ସ୍କୋୟାର ଉପରେ ବି ଅଛି, ତଳେ ବି ଅଛି, ତ ମୁଁ ଏଟାକୁ ଏମିତି ଲେଖିପାରିବି, sin square 2 theta ଆଉ 2 ର ସ୍କୋୟାର କେତେ student? 4, 2 d theta, 2 pi। ତ ଷ୍ଟୁଡେଣ୍ଟ, 4 କୁ ବାହାର କରିଦିଅ, 3a square by 4 into 2 8, 0 to 2 pi sin square 2 theta d theta। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ, ଆକୁ ଇଣ୍ଟିଗ୍ରେଟ୍ କରିବା। ତ sin square theta କୁ ଷ୍ଟୁଡେଣ୍ଟ ବ୍ରେକ୍ କରିଦିଅ, 3a square by 8 integration of 0 to 2 pi। ତ ଷ୍ଟୁଡେଣ୍ଟ, sin square theta କୁ ବ୍ରେକ୍ କରିଦଉଛି, 1 plus cos 4 theta by 2। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଦେଖ ଷ୍ଟୁଡେଣ୍ଟ, ଆମର ଫର୍ମୁଲା ଅଛି, sin square theta ର ଫର୍ମୁଲା ହେଉଛି 1 plus cos 2 theta by 2। ଏଠି ଦେଖ, ଥିଟା ଥିଲେ ଏଠି କ'ଣ ହେଉଛି? 2 ଥିଟା। ତ ସିମିଲାରଲି sin square 2 theta ର କ'ଣ ହେବ student? 1 plus cos 4 theta by 2। ବୁଝିପାରିଲ ଷ୍ଟୁଡେଣ୍ଟ? ଟୋଟାଲର d theta, ଏ 2 ବାହାର କରିଦିଅ student, 3a square by 8 into 2 16, come out, 0 to 2 pi 1 plus cos 4 theta d theta। ତ 3a square by 16। ଚଲୋ ଷ୍ଟୁଡେଣ୍ଟ, ୟାକୁ ଇଣ୍ଡିଭିଜୁଆଲି ଇଣ୍ଟିଗ୍ରେଟ୍ କରିବା। ତ 1 ରେ integration theta, limit 0 to 2 pi, plus cos 4 theta ର sin 4 theta by 4 by 4, 0 to 2 pi। ବୁଝିପାରିଲ ଷ୍ଟୁଡେଣ୍ଟ?
ତ 3 a square by 16, student, ଏଇଟା 16 ଲେଖା ହେଇଛି, 16। ତ upper minus lower, 2 pi minus 0 plus 1 by 2 ବାହାର କରିଦେଲି, sin 4 into 2 pi minus sin 2 theta minus sin 4 into 0। ଦେଖ ଷ୍ଟୁଡେଣ୍ଟ, ୟା ଭ୍ୟାଲୁ ଉପରେ 0, ୟା ଭ୍ୟାଲୁ ବି 0, କାହିଁ sin 8 pi, sin 8 pi କେତେ? 0। ମନେ ରଖ student, sin n pi, sin ର any n pi, ତା ଭ୍ୟାଲୁ କେତେ ଷ୍ଟୁଡେଣ୍ଟ? 0 ହେଲା। ତ 3 a square by 16, 2 pi minus 0, ତ ଓନ୍ଲି 2 pi reminder, ଏସବୁ ତ 0 ହେଇଗଲା। ତ କ'ଣ ରହିଲା ଷ୍ଟୁଡେଣ୍ଟ? 2 ରେ ୟାକୁ କାଟିଦିଅ 8, ତ ଫାଇନାଲି କେତେ ରହିଲା? 3 a square pi by 8 square unit। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାର ସରି ଆମର କ'ଣ କାର୍ଟେସିଆନ କର୍ଭର। ତୁମେ ୟାକୁ ନୋଟ୍ ଡାଉନ୍ କର ଆଉ ଲେଖିକି ରଖ, ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ତୁମେ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.